ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ ଭଳି ବର୍ଷା ନ ଆସୁଣୁ ଭଞ୍ଜନଗରର କଳିଙ୍ଗନଗର ଭଳି କିଛି ଅଞ୍ଚଳରେ ଜଳମଗ୍ନ ହୋଇଛି। ଗତ କିଛି ଦିନ ହେଲା ଭଞ୍ଜନଗର ଅଞ୍ଚଳରେ ବର୍ଷା ହୋଇଥିଲା, ତାହାରି ପରିମାଣ ସ୍ୱରୂପ ଭଞ୍ଜନଗରର କଳିଙ୍ଗନଗର, ଯାହାକି ଗୋଟିଏ ତଳିଆ ଅଞ୍ଚଳ ଏବଂ ଅଞ୍ଚଳରେ ଗତ 7 ଦିନ ହେଲା ଆଣ୍ଠୁଏ ପାଣି ଜମି ରହିଛି, ଏହା ନିଷ୍କାସନ ହୋଇପାରୁନି। ସୂଚନାଯୋଗ୍ୟ ଯେ ଏହି ସାହିରେ ଲୋକେ ବଡ଼ ବଡ଼ କୋଠା ନିର୍ମାଣ କରିଥିଲେ ସୁଦ୍ଧା କୌଣସି ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ଟିକିଏ ବର୍ଷାରେ ଜଳମଗ୍ନ ହୋଇଯାଉଛି। ଗତ କିଛି ଦିନ ତଳେ ଏହି ସାହିରେ ଭଞ୍ଜନଗର ଏନ୍ଏସି ତରଫରୁ ନୂତନ ରାସ୍ତା ତିଆରି ହୋଇଥିବା ବେଳେ ରାସ୍ତା କଡ଼ରେ ନାଳ ନିର୍ମାଣ କରିବା ଭୁଲିଗଲେ। ଏହା ଜଳମଗ୍ନ ଯୋଗୁଁ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ସାପ ତ କେତେବେଳେ ଘରେ ପଶୁଛି ବର୍ଷା ଜଳ। ଏମିତିକି ସାହିର ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ମହିଳାମାନେ ଅସୁବିଧାରେ ପଡୁଛନ୍ତି। ଏ ସଂକ୍ରାନ୍ତରେ ସାହି ବାସିନ୍ଦା ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି।
ପାଣି ସମସ୍ୟା ଆଜ୍ଞା, ବଡ଼ ଡ୍ରେନେଜ୍ ସମସ୍ୟା ଏଠି ରହିଛି। ଆଜିକି 3-4 ବର୍ଷ ହେଲା ବର୍ଷା ଦିନେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ପିଲା ଲୋକ ସ୍କୁଲକୁ ଯିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଆଉ ଆମ ବୁଢ଼ାବୁଢ଼ୀ କଥା ତ ଅଲଗା, ଗୋଡ଼ ଟେକିକି ଯାଉଛୁ, କେତେବେଳେ ପଡ଼ୁଛୁ, ଉଠୁଛୁ, ଏମିତି ସବୁ ଚାଲିଛି। ଆଉ ବାରମ୍ବାର କୁହା ହେଲାନି, ଚେୟାରମ୍ୟାନଙ୍କୁ କୁହା ହେଲାନି, ସବ୍ କଲେକ୍ଟରଙ୍କୁ କୁହା ହେଲାନି, ତାର କୌଣସି ପ୍ରକାର ବ୍ୟବସ୍ଥା ଏଠି କରାହେଉନି।
ଆଜ୍ଞା, ଭଞ୍ଜନଗର ଏନ୍ଏସ୍ର ଇଏ 1 ନମ୍ବର ୱାର୍ଡ଼ କଳିଙ୍ଗନଗର। ବର୍ତ୍ତମାନ ଆପଣ ଦେଖୁଥିବେ ମଧ୍ୟ ଯେତିକି ପାଣି ଜଳାଲମ୍ବ ଭିତରେ ଆମେ ରହିଛୁ। ଆଜିକି ବହୁତ ଥର ପ୍ରଶାସନକୁ ମଧ୍ୟ ଆମେ କହିସାରିଲୁଣୁ, ସବ୍ କଲେକ୍ଟରକୁ ବି ଅବଗତ କରାହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଅବଗତ କରାହେଇଛି ଓ ଚେୟାରମ୍ୟାନଙ୍କୁ ମଧ୍ୟ ଅବଗତ କରିବା ସତ୍ତ୍ୱେ ମଧ୍ୟ ଆମର ଏଇ କାର୍ଯ୍ୟ, ଏ ପାଣି ନିଷ୍କାସନ ବ୍ୟବସ୍ଥା କୌଣସି କିଏ ଗୁରୁତ୍ୱ ଦେଉନାହାନ୍ତି।
ଏଠି ସ୍ଥାୟୀ ଡ୍ରେନେଜ୍ ନାହିଁ। ଏନ୍ଏସି ତରଫରୁ ଏଠି ଡ୍ରେନେଜ୍ର ସୁବିଧା କରାହେଇନି। ଆଉ ପ୍ଲାନିଂ ଟାଉନ୍ ସହର ନାହିଁ ଏଇଟା। ଆଗରୁ ପ୍ଲାନିଂ ହେଇନି, ଏବେ ବି ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ହେଉନି।
ସୂଚନାଯୋଗ୍ୟ ଯେ ଆଗାମୀ 4 ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାବେଳେ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧିବା, ତାହେଲେ ବନ୍ୟା ହେବା ସୁନିଶ୍ଚିତ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।